ନିକଟ ଡାକବଙ୍ଗଳା ପାଖରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଘଟଣା। ଗୋଟିଏ କାରରେ ପୁରୁଷ ବନ୍ଧୁଙ୍କ ସହିତ ଜଣେ ଯୁବତୀ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯାଉଥିଲେ। ବିଳମ୍ବିତ ରାତିରେ କାର୍ ଅଟକାଇ ବିଶ୍ରାମ ନେଉଥିଲେ। ହେଲେ 4ରୁ 6 ଜଣ ଯୁବକ କାରର କାଚ ଭାଙ୍ଗି ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଡିଏସ୍ପି ପାହ୍ୟାର ଜଣେ ଅଫିସର, କଟକ ହେଡକ୍ୱାର୍ଟର ଜଣେ ମହିଳା ଅଫିସରଙ୍କୁ ଦିଆଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଜାରି ରହିଛି। ଲଜ୍ଜାଜନକ ଘଟଣା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଘଟିଛି, ଯେଉଁଠି ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯୁବତୀ ଜଣକ କେନ୍ଦ୍ରାପଡ଼ା ଯାଉଥିଲେ। ବାଟରେ ଥିବା ସମୟରେ 4ରୁ 6 ଜଣ ଦୁର୍ବୃତ୍ତ କାରର କାଚ ଭାଙ୍ଗି ଭିତରକୁ ପ୍ରବେଶ କରି ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏ ଘଟଣାରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି। ସମ୍ବେଦନଶୀଳ ଘଟଣା, ତେଣୁ ଜଣେ ମହିଳା ଅଫିସର ତା ସହିତ ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କୁ ମଧ୍ୟ ଏ ଘଟଣାର ଦାୟିତ୍ୱ ଦିଆଯାଇଛି, ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୋଲିସ ବର୍ତ୍ତମାନ ଏ ଘଟଣାରେ ତଦନ୍ତ କରୁଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଟକ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଗୋଟେ ଜଘନ୍ୟ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଗୁରୁତର ଅଭିଯୋଗ ସାମ୍ନାକୁ ଆସୁଛି। ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ବୋଲି ବିବେଚନା କରି ପୋଲିସ ଏହାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛି ଏବଂ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏଥିରେ ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି।
ୟାର ଗୋଟେ ସିନିୟର ଅଫିସର ହେଡକ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରୁ। ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡକ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି। ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୀପକ ଦାସ ଆମର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ, ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ କେମିତି ତଦନ୍ତ ଆଗକୁ ବଢ଼ାଇଛି? ଯେଉଁମାନଙ୍କର ସମ୍ପୃକ୍ତି ବାବଦରେ ଅଭିଯୋଗ ଆସୁଛି ସେମାନଙ୍କୁ ଚିହ୍ନଟ କରାଗଲାଣି କି, ସେମାନଙ୍କୁ ଠାବ କଲାଣି କି ପୋଲିସ?
ଦେଖନ୍ତୁ, ପୋଲିସ ପ୍ରଥମରୁ ହିଁ ଏ ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରିଛି ଏବଂ ଗୋଟିଏ ଟିମ୍ ଫର୍ମେସନ୍ କରିଛି ଏବଂ ଗୋଟିଏ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। ଗୋଟିଏ ଲେଡି ଅଫିସର ମଧ୍ୟ ଅଛନ୍ତି ଏହି ଟିମ୍ରେ, ଯାହା ଏସ୍ପି ସୂଚନା ଦେଉଥିଲେ। ତନାଘନା ଚଳାଇଛନ୍ତି। ଯେଉଁମାନେ ଏଇ ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତି ରହିଛି ସେମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ କରିଛି। ଆମେ ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ହିଁ ବର୍ତ୍ତମାନ ରହିଛୁ। ଏଠି ତମାମ ପୋଲିସ ଅଫିସର ମାନେ ମଧ୍ୟ ରହିଛନ୍ତି, ଏସ୍ପି, ଗ୍ରାମାଞ୍ଚଳ ଏସ୍ପି ରହିଛନ୍ତି, ଡିଏସ୍ପି, ଆଡିସନାଲ ଏସ୍ପି ରହିଛନ୍ତି, ଏସ୍ଡିପିଓ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ଗିରଫ ହୋଇନାହାନ୍ତି ଯେଉଁମାନେ ଅଭିଯୁକ୍ତ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି। ମୁଁ ପ୍ରଥମେ ଦେଖିବାକୁ ଚାହିଁବି ଯେଉଁ କାରରେ ଯେଉଁ ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହିତ କେନ୍ଦ୍ରାପଡ଼ାରୁ, ଯେଉଁ କଟକ ସରି ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିଲେ ବିଳମ୍ବିତ ରାତିରେ, ଏଇ ହେଉଛି ସେଇ କାର୍ ଯେଉଁ କାରରେ ସେମାନେ ଶୁକରପଡ଼ା ଡାକବଙ୍ଗଳା ନିକଟରେ ରହିକିରି କିଛି ସମୟ ବିଶ୍ରାମ ନେଉଥିଲେ। ସେହି ସମୟରେ 4ରୁ 6 ଜଣ ଦୁର୍ବୃତ୍ତ ଆସି ସେମାନଙ୍କର କାରକୁ କାଚ ଭାଙ୍ଗିଥିଲେ ଏବଂ ସେ କାଚ ମଧ୍ୟ ଭଙ୍ଗାଯାଇଛି। ଆଗ ଦୁଇଟି କାଚ ଦେଖନ୍ତୁ ଭଙ୍ଗାଯାଇଛି। କାରଟି ଏଠି ରହିଛି, ଥାନାରେ ଆସିକି ରଖାଯାଇଛି ଏବଂ ଏହି କାରକୁ ମଧ୍ୟ ଏସ୍ପି ନିଜେ ତନ ତନ କରି ଦେଖିଛନ୍ତି ଏବଂ ଆ ମଧ୍ୟରୁ ମଧ୍ୟ ସୁରାଗ ପାଇବାକୁ ସେମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯେଉଁ ପୀଡ଼ିତା ରହିଛନ୍ତି ଯୁବତୀ, ତାକୁ ଡାକ୍ତର ମାଇନା ପାଇଁ ମଧ୍ୟ ଡାକ୍ତରଖାନାକୁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯାହା କୁହାଯାଉଛି, ସନ୍ଦେହ କରାଯାଉଛି, ଏସ୍ପି ସୂଚନା ଦେଇଥିଲେ 4ରୁ 6 ଜଣ ଯାକ ଦୁର୍ବୃତ୍ତଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏପର୍ଯ୍ୟନ୍ତ ସେମାନେ ଧରା ପଡ଼ିନାହାନ୍ତି। ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଏସ୍ପି ଯାହା ସୂଚନା ଦେଉଥିଲେ। ଏ ନିଶ୍ଚିତ ଭାବେ ଗୋଟିଏ ସମ୍ବେଦନଶୀଳ ଘଟଣା ଏବଂ ଲଜ୍ଜାଜନକ ଘଟଣା ଯାହାକି ଘଟିଛି କାଲି ରାତିରେ ଏଇ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ, ତାହାକୁ ନିଶ୍ଚିତ ଭାବେ କହିବା ପୋଲିସ ଗୁରୁତର ସହିତ ନେଇଛି। ଗ୍ରାମାଞ୍ଚଳ ଏସ୍ପି ନିଜେ ଉପସ୍ଥିତ ରହିଛନ୍ତି, ନିଶ୍ଚିନ୍ତକୋଇଲି ଥାନାରେ ରହିଛନ୍ତି, ଏସ୍ଡିପିଓ ବି ବର୍ତ୍ତମାନ ସୁଦ୍ଧା ରହିଛନ୍ତି। Total team ଖୋଜା ଖୋଜି କରୁଛି। ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ଉଦିତ।
କେତେ ଜଣଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି କୁହାଯାଉଛି ଏବଂ ସେମାନଙ୍କୁ ଚିହ୍ନଟ କରାଗଲାଣି କି, କେଉଁ ଅଞ୍ଚଳ ହେଇଥିବେ ସେମାନେ?
ଦେଖନ୍ତୁ, ଏସ୍ପି ଯାହା ସୂଚନା ଦେଇଛନ୍ତି, 4ରୁ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଏବଂ ସେ ପାଖାପାଖି ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର ବୋଲି ଯାହା ସନ୍ଦେହ କରାଯାଉଛି, ସେୟାକୁ ନେଇକରି ତଦନ୍ତ ଆଗକୁ ଯାଉଛି। ଏବଂ ଯେହେତୁ ଯୁବତୀ ଜଣକ ଯେହେତୁ ରାତି ଥିଲା, ସେ ଏ ଅଞ୍ଚଳର ବି ନୁହେଁ, ସେ କାହାକୁ ଚିହ୍ନି ନାହାନ୍ତି। ସେମାନେ ଯେଉଁଭଳି ଭାବରେ ଘୃଣ୍ୟ କାମ ଘଟେଇଲେ, ତାକୁ ନେଇ ମଧ୍ୟ ସେମାନେ ମର୍ମାହତ ଅଛନ୍ତି, ତାଙ୍କ ପରିବାର ମଧ୍ୟ ମର୍ମାହତ ଅଛନ୍ତି। କିନ୍ତୁ ପୋଲିସ ସବୁ ଦିଗକୁ ନେଇକରି ତଦନ୍ତ ଜାରି ରଖିଛି। ନିଶ୍ଚିତ ଭାବେ ଏସ୍ପି କହିଛନ୍ତି, ସେମାନେ ଖୁବ୍ ଶୀଘ୍ର ଧରା ପଡ଼ିବେ। ଧରା ପଡ଼ିଲା ପରେ ଜଣାପଡ଼ିବ ସେ 4ରୁ 6 ଜଣ ଥିଲେ କି ଅଧିକ ଥିଲେ, ତା ନିଶ୍ଚୟ ଭାବେ ସ୍ପଷ୍ଟ ହେବ। ତା ସମ୍ବନ୍ଧରେ ପୋଲିସ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଅପଡେଟ୍ ଦେଇପାରେ। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଦାସ ଆମର ପ୍ରତିନିଧି ସାଲେପୁରରୁ ଯୋଡ଼ି ହୋଇଥିଲେ, ଏ ଘଟଣା ବିଷୟରେ ଅଧିକ ସୂଚନା ଦେଇଥିଲେ। ପୋଲିସ ଏ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ନେଇଛି, ଅତ୍ୟନ୍ତ ଗୁରୁତ୍ୱର ଭାବରେ ନେଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି।